ଆଗକୁ ରହିଛି ନଗର ନିଗମ ନିର୍ବାଚନ। ବିଜେପି ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ଚାଲିଛି କଡ଼ା ପ୍ରତିଯୋଗିତା। ଆପ୍ ବିରୁଦ୍ଧରେ ବିଜେପି ଆଣିଛି ଘୋଡ଼ା ବେପାର ଅଭିଯୋଗ। ବିଜେପିର ଅଭିଯୋଗ, ଦଳୀୟ ଟିକଟ ବିକୁଛି ଆପ୍। ଗତକାଲିଠୁ ଦିଲ୍ଲୀ ରାଜନୀତି ଖୁବ୍ ସରଗରମ ରହିଛି। ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିଛନ୍ତି ସଭାରେ ବସିଥିବା କିଛି ବ୍ୟକ୍ତି। ଏପରିକି ନିଜକୁ ବଞ୍ଚାଇବା ପାଇଁ ଯାଇ ସେ ଦୌଡ଼ି ଦୌଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆପ୍ ବିଧାୟକ ଗୁଲାବ ସିଂ ଯାଦବ ଗତକାଲି ଦଳୀୟ ସମର୍ଥକମାନଙ୍କୁ ନେଇ ବୈଠକ କରୁଥିଲେ। ଏହି ସମୟରେ କିଛି ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ସାର୍ଟର କଲାର ଧରି ଟଣାଘୋଷରା କରିଥିଲେ। ସେମାନଙ୍କ କବଳରୁ ବଞ୍ଚିବାକୁ ଚେଷ୍ଟା କରିଥିଲେ ବିଧାୟକ। ଶେଷରେ ସେଠାରୁ ତାଙ୍କୁ ଦୌଡ଼ି ପଳାୟନ କରିବାକୁ ପଡ଼ିଥିଲା। ଏହି ଭିଡିଓକୁ ବିଜେପି ନେତାମାନେ ସୋସିଆଲ ମିଡିଆରେ ସେୟାର କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ସମ୍ବିତ ପାତ୍ର ଜଣେ। ଏହାପରେ ତୁରନ୍ତ ବିଧାୟକ ଯାଦବ ଟ୍ୱିଟ୍ କରିଥିଲେ ଯେ, ଯେଉଁମାନେ ମୋତେ ଆକ୍ରମଣ କରିଥିଲେ ସେମାନଙ୍କୁ ବଞ୍ଚାଇବାକୁ ଥାନାକୁ ବିଜେପି କର୍ପୋରେଟର ଓ ବିଜେପି ପ୍ରାର୍ଥୀ ଆସିଥିଲେ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଟିକଟ ବିକ୍ରି ଅଭିଯୋଗକୁ ମଧ୍ୟ ଅସ୍ୱୀକାର କରିଛନ୍ତି। ଦିଲ୍ଲୀ ନଗର ନିଗମ ନିର୍ବାଚନ ଡିସେମ୍ବର 4 ତାରିଖରେ ହେବ ଓ 7 ତାରିଖରେ ଫଳାଫଳ ଘୋଷଣା ହେବ। ଦିଲ୍ଲୀ ନଗର ନିଗମ ନିର୍ବାଚନ ଦେଶ ରାଜନୀତିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ ବିଜେପି ଓ ଆପ୍ ଉଭୟ ବାଜିମାତ କରିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।